ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପ୍ରତ୍ୟେକ ଦିନ ସମସ୍ତଙ୍କ ଘରେ ଠାକୁର ପୂଜା କରାଯାଏ, ତା ସହିତ ଦୀପ ମଧ୍ୟ ଜଳାଯାଏ। ଆପଣମାନେ ଜାଣିଛନ୍ତି ତ, ଆମ ଘରେ ଗାଈ ଅଛି। ଆମ ଘରେ ତ ଘର ଘିଅର ଦୀପ ଜଳା ହୋଇଥାଏ। ମୁଁ ଗୋଟିଏ କଥା ଶୁଣିବାକୁ ପାଇଲି, ବଜାରରେ ଦୁଇ ପ୍ରକାର ଘିଅ ମିଳୁଛି, ଗୋଟିଏ ପୂଜା ଘିଅ ଆଉ ଗୋଟିଏ ଖାଇବା ଘିଅ। ପୂଜା ଘିଅ ଯେଉଁଟାକି ବଜାରରେ କମ୍ ଟଙ୍କାରେ ମିଳୁଛି, ତାହେଲେ ସେ ଘିଅଟି କେମିତିକା ହୋଇଥିବ ଆପଣମାନେ ଜାଣିଥିବେ। ଆମେ ଆମ ମନସ୍କାମନା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି, ତାଙ୍କୁ ବି ସବୁ କଥା ମାଗନ୍ତି, କାରଣ ସିଏ ହେଲେ ସର୍ବଶକ୍ତିମାନ। ତାଙ୍କ ପାଖରେ ଡୁପ୍ଲିକେଟ୍ ଘିଅରେ ପୂଜା କରିବା, ପର ଘର ପର ବାଡ଼ିରୁ ଫୁଲ ଚୋରି କରି ଆଣିବା, ସେଇ ଫୁଲକୁ ଆଣି ତାଙ୍କ ପାଖରେ ଅର୍ପଣ କରିବା, ନଡ଼ିଆଟିଏ କଦଳୀଟିଏ ତାଙ୍କୁ ଯାଚିକି ତାଙ୍କଠାରୁ କାମ ଆଦାୟ କରିବା, କାମ ଆଦାୟ କରିବାକୁ ଭାବିବା, ତାହେଲେ ଠାକୁରଙ୍କୁ ଆମେ ସର୍ବଶକ୍ତିମାନ ଭାବୁଛେ ନା ବୋକା ଭାବୁଛେ? ସତରେ ବନ୍ଧୁମାନେ, ମୁଁ ମିଛ କହିଲି ନା ସତ କହିଲି, ମୋତେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଅନୁରୋଧ, ମୋ ଭଳି ଆପଣମାନେ ଗୋଟେ ଗୋଟେ ଘରେ ଗାଈ ରଖି ନିଜ ଗାଈରେ ଘିଅ ତିଆରି କରି ମୋ ଭଳିଆ ଦୀପ ଜାଳନ୍ତୁ। ବର୍ତ୍ତମାନ ଶୀତ ଦିନ, କିନ୍ତୁ ଶୀତ ଦିନରେ ଚା ପିଇବା ଖରାରେ ବସି ମଜାଟା ଟିକେ ଅଲଗା ପ୍ରକାର। ଆଜି କାହିଁ ମୋର ଭାରି ଇଚ୍ଛା ହେଲା କୋବି ଟିକେ ସନ୍ତୁଳା କରିବା ପାଇଁ। ସେଥିପାଇଁ ମୁଁ କୋବି, ମଟର ଛୁଇଁ, ଆଳୁ ଟିକେ କାଟା କାଟି କରି ସନ୍ତୁଳା କରିବା ପାଇଁ ବସିଗଲି। ଏହାପରେ ମୋର କାହିଁ ଭାରି ଇଚ୍ଛା ହେଲା ଯେ ଲୁଗା ଖଣ୍ଡେ ଆଣିବା ପାଇଁ। ସେଥିପାଇଁ ଲୁଗା ଦୋକାନରେ ଯାଇ ପହଞ୍ଚିଗଲି। ପହଞ୍ଚିଲା ପରେ ଲୁଗା ଦୋକାନରେ ଭାଇମାନେ ମୋତେ ଦେଖନ୍ତୁ ବିଭିନ୍ନ ପ୍ରକାର ଲୁଗା ଦେଖେଇଲେ, କିନ୍ତୁ କେଉଁ ଶାଢ଼ୀଟା କେଉଁ ଶାଢ଼ୀଟା ଆଣିବିନି କିଛି ଚିନ୍ତା କରିବି ପାରିଲି ନାହିଁ। ମୋତେ ସବୁ ତ ଭଲ ଲାଗିଲା। ଯାହା ହଉ, ସେଥିମଧ୍ୟରୁ ଗୋଟିଏ ଶାଢ଼ୀ ଘରକୁ ଆଣି ଫେରିବା ରାସ୍ତାରେ ଅନ୍ଧ ମୂକ
ପାପ ଜାଣିନି, ଜାଣିନି, ଧୂଆଁ ଖାଲି
ତାଙ୍କର ଆଖି ଦେଇନି ସିନା, କିନ୍ତୁ ଅନ୍ୟ ଗୁଣରେ ସେମାନେ
ସର ନାହିଁ ଲୁହ ଯନ୍ତ୍ରଣାର ସୁଅ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ, ଦୁଃଖ ଦବୁ। ତେରେ କାଳିଆ। କେତେ ଦୁଃଖ ଦବୁ।
ଭଗବାନ ସିନା ସେମାନଙ୍କୁ ଆଖି ଦେଇନାହାନ୍ତି, କିନ୍ତୁ ଅନ୍ୟ ଗୁଣରେ ସେମାନେ ପରିପୂର୍ଣ୍ଣ। ଦେଖନ୍ତୁ।
ଭଜନ ପ୍ରାରମ୍ଭରେ ଆଉ ଶେଷରେ ଟିକେ ଆପଣମାନେ କରତାଳି ଦେବେ। କାହିଁକି ନା ପ୍ରଭୁଙ୍କ ଉଦ୍ଦେଶ୍ୟରେ କରତାଳି ଦେବେ ଆଉ ଆପଣମାନଙ୍କର କରତାଳି।
ଘରେ ଆସି ପହଞ୍ଚିଗଲି। ଆସନ୍ତା କାଲି ଆପଣଙ୍କ ସହିତ ଦେଖାହେବ।